ଏବେ ଯେହେତୁ ଚୈତ୍ର ମାସ ଚାଲିଛି, ତ ଆମ ଓଡ଼ିଶାରେ ସମସ୍ତେ କୁହନ୍ତି କି ଚୈତ୍ର ମାସରେ ନିମକଡ଼ ଖାଇଲେ ବହୁତ ଭଲ। ତ ଆଜି ଏଇ ରେସିପି ଆମେ ବନେଇବା, ନିମକଡ଼ର ଭଜାର ରେସିପି। ଆଉ ତା ପୂର୍ବରୁ ଭିଡ଼ିଓଟି ଦେଖିବା ଆଗରୁ ଯଦି ଏ ଯେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ମୋନାଲିସା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ତ ଡେରି ନକରି ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ନିମକଡ଼ ନେଇ ଆସିଛି। ଏଇଟା ପୁରା ଫ୍ରେଶ୍ ନିମକଡ଼। ଆକୁ ପ୍ରଥମେ ଆମେ ଭଲସେ ବାଛି ନେବା। ତ ଏଇଠି ଦେଖନ୍ତୁ ମୁଁ କେମିତି ବାଛୁଛି, ତ ଆପଣ ଦେଖନ୍ତୁ। ଆକୁ ତ ଆମେ ସବୁ କରିବାର ନାହିଁ, ଯେତିକି ଦରକାର ଆମେ ସେତିକି ବାଛିକି, ମାନେ ମୁଁ ଏଠି ସବୁ ବାଛି ନେବି, ତାପରେ ଯେତିକି ଦରକାର କରିବା। ଏଠି ଦେଖନ୍ତୁ ମୁଁ କେମିତି ବାଛୁଛି। ତ ଏଇଟା ସଜନା ଶାଗ ଯେମିତି ମାନେ ବଛା ହୁଏ, ସେଇ ମେଥଡ଼ରେ ହିଁ ବଛା ହେବ, ଆଉ କିଛି ନାହିଁ। ତ ସେମିତି ମୁଁ ବାଛୁଛି, ଯେଉଁଠି ଟିକେ ଡେମ୍ଫ ରହିଯିବ ମୁଁ ତାକୁ ବି ଟିକେ ବାଛି ନେଉଛି। ତ ଏମିତି ସବୁଗୁଡ଼ାକ ଏମିତି ମୁଁ ସେଇ ପ୍ରୋସେସ୍ରେ ହିଁ ସବୁ ବାଛି ନେବି। ଆଉ ଏଇଟା ଟିକେ ବାଛିଲା ଟାଇମ୍ରେ ହାତ ବି ଟିକେ କଳା ଟିକେ ଲାଗିଯାଇଥାଏ, ମାନେ ସେ କିଛି ନାହିଁ, ଧୋଇଲେ ଆରାମସେ ଛାଡ଼ିଯିବ। ତ ଏଇଠି ଦେଖନ୍ତୁ ମୁଁ ସବୁଗୁଡ଼ା ସେମିତି ବାଛି ନେଉଛି। ତ ଦେଖନ୍ତୁ କେତେ ସାରା ଆମର ଏଇଠି ବଛା ହେଇଗଲା। ଏବେ କ'ଣ କରିବା ନା, ଆକୁ ମୋର ଯେତିକି ଦରକାର ମୁଁ ସେତିକି ପାଣିରେ ପକାଇଦେବି, ଆଉ ଅବଶିଷ୍ଟ ତାକୁ ଶୁଖେଇକି ରଖିଦେବା। ଏଠି ଦେଖନ୍ତୁ ମୁଁ ଏତିକି ହିଁ କରିବି, କାହିଁକିନା ବହୁତ ପିତା ଲାଗିବ, ବେଶୀ କଲେ ଖାଇହେବନି। ତ ଅଳ୍ପ ଟିକେ ନେଲେ ବି ସେତିକି ଗୋଟେ ମୁଠା ନେଲେ ମାନେ ଖାଇବେ ଆରାମସେ, 8-10 ଜଣ ଖାଇବେ। ତ ଦେଖନ୍ତୁ ମୁଁ ସେତିକି ହିଁ ନେଇଛି। ଆକୁ ମୁଁ ପାଣିରେ ପକାଇ ଦେଇଛି, କାହିଁକିନା ଧୂଳି ମାନେ ଉଡ଼ିକି ଲାଗିଥିବ, ସେଥିପାଇଁ ଗୋଟେ ପାଣିରେ ପକାଇକି ଧୋଇଦେବା। ଆଳୁ ଏଠି ଦେଖନ୍ତୁ ମୁଁ ଛୋଟ ସାଇଜ୍ ଆଳୁ ନେଇଛି, ସେଥିପାଇଁ 4-5ଟା ନେଇଯାଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ ଆଳୁ ନେବେ 2ଟା ନେବେ, ଆଉ ବଡ଼ ସାଇଜ୍ ନେଲେ ଗୋଟେ ନେଇଯିବେ। ଆଉ ଏଠି ବାଇଗଣ ମୁଁ 2ଟା ନେଇଯାଇଛି, ତାକୁ ବି ସେମିତି ଲମ୍ବା ସେପ୍ରେ କାଟିଛି। ଆଳୁ ଯେମିତି ଲମ୍ବା ସେପ୍, ବାଇଗଣ ବି ସେମିତି ଲମ୍ବା ସେପ୍ରେ କାଟିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କଡ଼େଇରେ ତେଲ ପକାଇଦେଲି 1 ଚାମଚ। ତ ପ୍ରଥମେ ଏଇ ଯେଉଁ ନିମକଡ଼ ତାକୁ ମାନେ ଭାଜି ନେବା। ଏଥିରେ ମୁଁ ଟିକେ ଏବେ ଯେତିକି ଆମର ସ୍ୱାଦ ହିସାବରେ ଲୁଣ ପକାଇକି, ଏଠି ମୁଁ 1 ଚାମଚ ହିଁ ଲୁଣ ପକାଇଛି, ଆଉ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ଟିକେ ତାକୁ ଭାଜି ନେବା। ଏଇଟା ଟିକେ ଆମର କଲର୍ ଚେଞ୍ଜ ହେଇଗଲା, ଆମେ ଜାଣିବା ନିମକଡ଼ଟା ହେଇଗଲାଣି। ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ଦେଖନ୍ତୁ ଏମିତି ହିଁ କଲର୍ ଚେଞ୍ଜ ହେଲା ଆପଣ ଜାଣିବେ ହେଇଗଲାଣି। ତ ଏଠି ଆମର ନିମକଡ଼ ହେଇଗଲାଣି। ତାପରେ ଭାଜିଲା ବେଳେ ବି ଲାଗିବ ମାନେ ହାତକୁ କି ଶୁଖିଲା ଟାଇପ୍ର, ତ ଜାଣିବେ ହେଇଗଲାଣି। ତ ଏଠି ଦେଖନ୍ତୁ ମୁଁ ସବୁଗୁଡ଼ା କାଢ଼ି ନେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବି ନା, ସେଇ କଡ଼େଇରେ ଆଉ 3 ଚାମଚ ତେଲ ପକାଇ ଦେଉଛି। ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲଟା ଗରମ ହେଇଗଲାଣି ମୋର। ମୁଁ ସେଥିପାଇଁ ଲଙ୍କା 2ଟା ଶୁଖିଲା ଲଙ୍କା ତାକୁ ଏମିତି ଛିଣ୍ଡେଇକି ପକାଇ ଦେଉଛି। ଆଉ ତାପରେ ଏଠି ଲଙ୍କାଟା ଟିକେ ଭାଜି ନେବା, 25-30 ସେକେଣ୍ଡ ଭାଜିଲେ ହେଇଯିବ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ ଏଠି ଦେଖନ୍ତୁ ଲଙ୍କା ବି ହେଇଗଲାଣି। ତ ଏବେ ଚାଲନ୍ତୁ ମୁଁ ଏଠି ସୋରିଷ ଦେଖନ୍ତୁ 1 ଚାମଚ ପକାଉଛି, ଆଉ ଜିରା ହାଫ୍ ଚାମଚ ପକାଉଛି। ସେଟା ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମେ ପିଆଜ ମୁଁ ଆଡ଼୍ କରିନି, ଆପଣ ଯଦି ପସନ୍ଦ ଆଡ଼୍ କରିବେ। ଏଇଠି ମୁଁ ହଳଦୀ ଟିକେ ପକାଇଦେଲି ହାଫ୍ ଚାମଚ, ତାପରେ ଆଳୁଟା ପକାଇ ଦେଉଛି। ହଳଦୀଟା ଏଇ ଟାଇମ୍ରେ ପକାଇଲେ ଗୋଟେ କଥା ଆପଣ ନୋଟିସ୍ କରିବେ, ମାନେ ବନେଇବେ ଥରେ ଦେଖିବେ ପରିବାର କଲର୍ଟା କେମିତି ଦେଖାହେଉଛି, ପୁରା ବଢ଼ିଆ ଦେଖାଯାଇଥାଏ ଭଜାର କଲର୍। ସେଥିପାଇଁ ମୁଁ ଟିକେ ହଳଦୀ ପକାଇଦେଲି। ତାପରେ ଆଳୁ ପକାଇକି ଲୁଣ ପକାଇକି ତାକୁ ଟିକେ ଗୋଳେଇ କଭର୍ ଦେଇଦେବା। ଏଠି 2 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଚେକ୍ କରିବା। ଏଠି 2 ମିନିଟ୍ ହେଇଗଲାଣି, ଟିକେ କଭର୍ କାଢ଼ି ମୁଁ ତାକୁ ଗୋଳେଇ ଦେଉଛି। ଏବେ କ'ଣ କରିବା ନା, ବାଇଗଣ ଯେଉଁ କାଟିକି ରଖିଥିଲେ ସେଇଟା ପାଣିରେ ପକାଇଥିଲେ ଛାଣିକି ଏବେ ପକାଇଦେବା। ତ ଆକୁ ବି ଟିକେ ଗୋଳେଇ ଦେବା। ଯେତିକି ଆମର ସ୍ୱାଦ ହିସାବରେ ଲୁଣ ପକାଇଦେବା, ବାଇଗଣରେ ଯେତିକି ଦରକାର, କାହିଁକିନା ଆଳୁରେ ଆମେ ପକାଇଛେ ତ ଦେଖିକି ପକାଇବେ, ବାଇଗଣ ଯେତିକି ଦରକାର ସେତିକି ହିଁ ପକାଇବେ। ତାକୁ ଟିକେ ଗୋଳେଇକି ତାକୁ ଟିକେ କଭର୍ ଦେଇଦେବା। ଏଠି 1.5 ମିନିଟ୍ ପରେ ହିଁ ଆମେ ଚେକ୍ କରିବା। ତ ଏବେ ଦେଖନ୍ତୁ ଏଠି 1.5 ମିନିଟ୍ ମୋର ତ ଏଠି ହେଇଗଲାଣି। ମୁଁ ଟିକେ ତାକୁ ଚେକ୍ କରିଦେଉଛି। ଏଠି ମାନେ ସିଝିନି, ସେଥିପାଇଁ ଆଉ ଟିକେ ଗୋଳେଇକିରି ତାକୁ ଆଉ 1 ମିନିଟ୍ ପାଇଁ କଭର୍ ଦେଲେ ହେଇଯିବ, ମାନେ ସିଝିଯିବ। ତ ସେଥିପାଇଁ ମୁଁ ଆଉ 1 ମିନିଟ୍ ପାଇଁ କଭର୍ ଦେଇଦେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। ଏଠି ହେଇଗଲାଣି 1 ମିନିଟ୍। ତ ଏଠି ସବୁ ପରିବା ବି ବଢ଼ିଆ ସେ ସିଝି ହେଇଛି। ତ ଏବେ କ'ଣ କରିବା, ଏମିତି ଆଉ କଭର୍ ନ ଦେଇକି ଏମିତି 1ରୁ 1.5 ମିନିଟ୍ ଭାଜିବା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ନିମକଡ଼ ସେଇଟା ଆଡ଼୍ କରିବା। ତ ଏଇଠି ମୋର 1ରୁ 1.5 ମିନିଟ୍ ହେଇଗଲାଣି। ତ ମୁଁ ନିମକଡ଼ ତାକୁ ଆଡ଼୍ କରିଦେଉଛି। ଆକୁ କ'ଣ କରିବା ନା ଟିକେ ଗୋଳାଇ ନେବା। ତା ପୂର୍ବରୁ ଏଠି ଦେଖନ୍ତୁ ରସୁଣକୁ ମୁଁ ଏଇଟା ଛେଚି ନେଇଛି ହେମଦସ୍ତାରେ। ଏଠି 15ରୁ 20 ମାନେ କୋଲା ହେବ ରସୁଣ, ତାକୁ ଛେଚି ନେଇଛି ଭଲସେ। ତାପରେ ୟାକୁ ପକେଇକି ଗୋଳାଇ ନେବା, ଟିକେ କଭର୍ ଦେଇଦେବା, 1 ମିନିଟ୍ କଭର୍ ଦେଇଦେବା। ତାପରେ ଆମର ବାସ୍ ରେଡ଼ି ହେଇଯିବ। ତ ଏଠି 1 ମିନିଟ୍ ହେଇଗଲାଣି, ମୁଁ ତାକୁ ଟିକେ ଗୋଳେଇ ନେଉଛି। ୟାକୁ ବି ଏମିତି ମାନେ ଟିକେ ଭାଜି ନେବା ଅଧ ମିନିଟ୍ ପାଇଁ, ତାପରେ ଆମର ରେଡ଼ି ପୁରା। ଏଠି ଦେଖନ୍ତୁ ପୁରା ପ୍ରିପେୟାର ହେଇଗଲା ଆମର ନିମକଢ଼ ଭଜା, ପୁରା ସୁପର ହେଲ୍ଦି ରେସିପି। ତ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆପଣ ଆକୁ ଗରମ ଭାତ ହଉ କି ପଖାଳ ହଉ ସବୁଥିରେ ଏନ୍ଜୟ କରିପାରିବେ। ଆଉ ଆପଣ ନିହାତି ବି ନିମକଡ଼ ଖାଇବା ଦରକାର, ସମସ୍ତେ ଖାଆନ୍ତୁ, ଆଉ ଏଇଟା ବହୁତ ହେଲ୍ଦି ହେଇଥାଏ। ତ ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗକୁ ନୂଆ ନୂଆ ଭିଡ଼ିଓରେ। Thank you.